ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ଜିଲ୍ଲାରେ ମନ୍ତ୍ରୀମାନେ କରିବେ ପତାକା ଉତ୍ତୋଳନ। ବ୍ରହ୍ମପୁର ଓ ରାଉରକେଲାରେ ଆରଡିସି ଓ 10 ଜିଲ୍ଲାରେ ଜିଲ୍ଲାପାଳମାନେ ଗ୍ରହଣ କରିବେ ପରେଡ ଅଭିବାଦନ। ଗଜପତି ଜଗନ୍ନାଥ ସାରକା, କଟକ ନିରଞ୍ଜନ ପୂଜାରୀ, ଗଞ୍ଜାମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁବର୍ଣ୍ଣପୁର ପ୍ରଦୀପ ଅମାତ, ଜଗତସିଂହପୁର ପ୍ରମୀଳା ମଲ୍ଲିକ, କେନ୍ଦୁଝର ଉଷାଦେବୀ, କେନ୍ଦ୍ରାପଡ଼ା ପ୍ରଫୁଲ୍ଲ ମଲ୍ଲିକ, ପୁରୀ ପ୍ରତାପ ଦେବ, ଢେଙ୍କାନାଳ ଅତନୁ ସବ୍ୟସାଚୀ ନାୟକ, କଳାହାଣ୍ଡି ନବକିଶୋର ଦାସ, ମାଲକାନଗିରି ଟୁକୁନି ସାହୁ, ମୟୂରଭଞ୍ଜ ଅଶୋକ ପଣ୍ଡା, ବରଗଡ଼ ରାଜେନ୍ଦ୍ର ଢୋଲକିଆ, ବାଲେଶ୍ୱର ସମୀର ଦାସ, ସୁନ୍ଦରଗଡ଼ ପ୍ରୀତିରଞ୍ଜନ ଘଡ଼େଇ, କନ୍ଧମାଳ ଶ୍ରୀକାନ୍ତ ସାହୁ, କୋରାପୁଟ ତୁଷାରକାନ୍ତି ବେହେରା, ବଲାଙ୍ଗୀର ରୋହିତ ପୂଜାରୀ, ସମ୍ବଲପୁର ରୀତା ସାହୁ, ଦେଓଗଡ଼ରେ ବାସନ୍ତୀ ହେମ୍ବ୍ରମ କରିବେ ପତାକା ଉତ୍ତୋଳନ। ଅନୁଗୁଳ, ଭଦ୍ରକ, ବୌଦ୍ଧ, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ାର ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ସେହିପରି ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସି ପତାକା ଉତ୍ତୋଳନ କରିବାକୁ ସ୍ଥିର ହୋଇଥିବା ବେଳେ ରାଉରକେଲାରେ ପରେଡ ଅଭିବାଦନ ଗ୍ରହଣ କରିବେ ଉତ୍ତରାଞ୍ଚଳ ଆରଡିସି।